ଆପଣଙ୍କର ଜୀବନରେ ବି କେବେ ଭାବି ନାଇଥିବେ ଯେ ସୁଭଦ୍ରା ପଇସା ଅଚାନକ ମିଲସି ବୋଲିକରି ଆଜ୍ଞା। କାଁ ଯେ ଦେଖନ୍, ଆମର ଓଡ଼ିଶା ସରକାର ଯେନ୍ ଦିନୁ ସୁଭଦ୍ରା ଯୋଜନାଟା ଆରମ୍ଭ କରିଥିଲେ, ବିଭିନ୍ନ ପ୍ରକାର କାରଣ ଲାଗି ଆପଣମାନଙ୍କର ସୁଭଦ୍ରା ପଇସାଟା ନାଇଁ ଆସିଥାଇ। ଆଉ ସରକାର ଦେଖୁନ୍ ବୋଲେ ଏଥର ସୁଭଦ୍ରା ପଇସା ମଝି ମଝିରେ ତାଙ୍କର ଇଚ୍ଛା ଯେତେବେଲେ ହଉଛେ, ସେ ସମୟରେ ପଇସା ମାନେ ପଠଉଛନ୍। ଜାନୁଆରୀ ମାସର 21 ତାରିଖ ଦିନ ପହଲା ଯାହାକି ସୁଭଦ୍ରା କିସ୍ତିଟା ପଠାଗଲା, ମାନେ ଯେନ୍ମାନଙ୍କର ନୂଆ କରି ଆବେଦନ କରିଥିଲେ। ଆଉ ସେଦିନେ ସମସ୍ତଙ୍କୁ କେବଳ 5000 ଟଙ୍କା ଲେଖା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୁଟେ ଗୁଟେ କରି ପଠାଲେ ଆଜ୍ଞା। ଆଉ ବାକି ଯେନ୍ମାନଙ୍କର ଦୁଇଟା ତିନିଟା ଇନଷ୍ଟଲମେଣ୍ଟ ବାକି ଥିଲା, ସେମାନକେ ଟୋଟାଲ ପଇସା ନାଇଁ ପଠେଇଥାଇ। ଆର୍ ଏବେ ଦେଖନ୍, ଆମର ଇ ଯେନ୍ 3 ତାରିଖ ଦିନ, ଆମର ଇ ଫେବୃଆରୀ 3 ତାରିଖ ଦିନ କାଣା ହେଇଥିଲା ନା, ଆମର ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆରମ୍ଭ କଲେ କନ୍ୟା ବିବାହ ଯୋଜନା ବୋଲିକରି, ଯେନ୍ ଯୋଜନା ମାଧ୍ୟମରେ କି ଆରାମସେ ନିଜର ଝିଅକେ ଯଦି ବାହାସାହା କରୁଛନ୍ ବୋଇଲେ ସେ ଜାଗାରେ ସରକାର କାଇଁ କରୁଛନ୍, 51,000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ ଆପଣମାନକେ। କିନ୍ତୁ ସେଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କରିଛନ୍, ଇ ଯେନ୍ କନ୍ୟା ବିବାହ ଯୋଜନାର ପଇସା ପଠାବା ସଙ୍ଗେ ସଙ୍ଗେ ଆପଣମାନକେ ଇ ଯେନ୍ ସୁଭଦ୍ରା ପଇସା ଯେନ୍ମାନଙ୍କର ବାକି ଥିଲା, ସେ ଆଜ୍ଞାମାନକେ କାଣା କରିଛନ୍ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ମା ମାନଙ୍କର ଆକାଉଣ୍ଟକେ ପଇସାଟା ପଠେଇଛନ୍ ଆଜ୍ଞା। ମାନେ 10,000, କାହାକେ 10,000, କାହାକେ 15,000, କାହାକେ 5000, ଏନ୍ତା ହିସାବେ ପଇସା ମାନେ ଆସିଛେ। ଆସନ୍, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ ପ୍ରୁଫ୍ ସହିତ। କାଁ ଯେ ଦେଖନ୍, ବିନା ପ୍ରୁଫ୍ ବିନା ନୋଟିସ୍ ନାଇଁ ହେଲେ ଆମେ କୌଣସି ଭିଡ଼ିଓଟା ବନେଇ ନାଇଥାଉଁ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣମାନଙ୍କ ଯେନ୍ CBDC bank ବୋଲିକରି କୁହାଯାଉଛେ, ଆପଣକେ ୱାଲେଟ୍ କରବା ଲାଗି କହୁଛନ୍, ସେ ବିଷୟରେ ବି ମୁଇଁ ଆପଣକେ ଗୋଟେ ଗୋଟେ ବତାବି ଆଜ୍ଞା। ମତେ ଜଣେ ଆଜ୍ଞା ପଠେଇଥିଲେ ଆଜି ସକାଲେ, ତାଙ୍କର ପଇସା ଆସିଥିଲା 22/1/2026 ତାରିଖ ଦିନ, ଯାହାକି ସୁଭଦ୍ରା ପଇସା 5000 ଟଙ୍କା ସେମାନେ ପାଇଥିଲେ। ତାପରେ ଅଚାନକ କାଁ ହେଇଛେ, ଇ ଯେନ୍ ଆମର 3 ତାରିଖ, 3 ତାରିଖ 2 ମାସ 2026ରେ ତାଙ୍କର ଆଉ ଥରେ ସୁଭଦ୍ରା ପଇସା ତାଙ୍କର ଆକାଉଣ୍ଟକେ ଆସିଛେ। ଟୋଟାଲ ତାଙ୍କର ଆକାଉଣ୍ଟ ରହୁଛେ ଏବେ 10,015 ଟଙ୍କା ତାଙ୍କର ୱାଲେଟ୍ରେ ଏବେ ଆକାଉଣ୍ଟରେ ରହିଛେ ଆଜ୍ଞା। କିନ୍ତୁ ଇ ଯେନ୍ ପଇସାଟା ଆଜ୍ଞା ଦେଖନ୍, ପହଲା 21 ତାରିଖ ଦିନ ପଠାଲେ, 22 ତାରିଖ ଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଠାଲେ। ତାପରେ ମଝିରେ ଯେନ୍ ମାନେ ଛାଡ଼ିଥିଲେ, ତ ସେମାନକେ କାଁ କରିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ଇ ଯେନ୍ 3 ତାରିଖ କନ୍ୟା ବିବାହ ଯୋଜନାଟି ଯେନ୍ ଦିନେ ପଇସା ମାନେ ପକାଲେ, ସେଦିନ ଏଖା ସେ କନ୍ୟା ବିବାହ ଯୋଜନା ପଇସା ପକାବା ସଙ୍ଗେ ସଙ୍ଗେ ଇ ସୁଭଦ୍ରା ପଇସା ବି ଚାଲୁନ୍ ପକେଇ ଦଉଁ ବୋଲିକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଇସାଟା ପକାଲେ। ଆଉ ସେଦିନ ବି ମୋତେ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ ଭିଡ଼ିଓ ବନା ବୋଲିକରି। ଦେଖନ୍, ବିନା ପ୍ରୁଫ୍ ବିନା ପ୍ରମାଣ ନେଇ ଥିଲା ପତେ ମୁଇଁ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିପାରେ। କାଁ ଯେ ଆମର ଚ୍ୟାନେଲରେ ଅଲରେଡ଼ି 2ରୁ 3 ଲକ୍ଷ ଅଲରେଡ଼ି ପୁରି 3 ଲକ୍ଷ ପୂର୍ବାକେ ଯାଉଛନ୍। କିଛି ଆପଣମାନଙ୍କର ଆଶୀର୍ବାଦ ହେଇଗଲା ପରେ ଆମର ଚ୍ୟାନେଲରେ 3 ଲକ୍ଷ ପୁରି ଯିବେ, ସେଟା କୌଣସି ବଡ଼ କଥା ନାଇଁ ସେ। କିନ୍ତୁ ଯେକୌଣସି ଆମେ କଣ୍ଟେଣ୍ଟଟା ଆପଣଙ୍କ ଲାଗି ପ୍ରୋଭାଇଡ଼ କରମୁ, ପୁରା ଭ୍ୟାଲିଡ଼ ରହିବା କଥା, ଆପଣଙ୍କର କାମରେ ଆସବା ନିହାତି ଦରକାର। ଆପଣ କିଛି ଗୋଟେ ଜାଣବା ଲାଗି ଚାହୁଁଛନ୍, କିଛି ଗୋଟେ ଶିଖବା ଲାଗି ଚାହୁଁଛନ୍, ତ ତେଣୁକରି ଆପଣମାନେ ନିହାତି ଆପଣଙ୍କର ହକ୍ ବନୁଛେ, ଆଉ ସେ ହିସାବରେ ମୁଇଁ ଆପଣଙ୍କ ଭିଡ଼ିଓ ପ୍ରଚାର କରିଥିସି। ଏବେ ଆସନ୍ ଆଉ ଗୋଟେ ଟପିକ୍ ଉପରେ ଆଲୋଚନା କର୍ମା। କାଁ ହେଇଛେ ଦେଖନ୍, ଯେତେ ବି ମା ମାନେ ଆମର SBI ବ୍ୟାଙ୍କରେ ଖାତା ଖୋଲିଛନ୍, ତ ସେମାନଙ୍କର କାଁ ହଉଛେ, DBT ମାଧ୍ୟମରେ ପଇସାଟା ଟ୍ରାନ୍ସଫର କରୁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ସୁଭଦ୍ରା ପଇସା ତାଙ୍କର SBI ତରଫରୁ ତାଙ୍କୁ ଗୋଟେ ସଚେତନ କରାଯାଉଛେ ଯେ ଆପଣମାନଙ୍କର ସୁବିଧା ଲାଗି ସେନେ ସାଫ ସାଫ ଏଭଳି ଆପଣଙ୍କର ମେସେଜ ବି ହଉଛେ। ଦେଖନ୍, CBDCରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲ ପାଆନ୍ତୁ ବୋଲି କୁହାଯାଉଛି। ତ ବହୁତ ସାରା ୟୁଟ୍ୟୁବରେ ବି କହୁଛନ୍, ଇଟା ନେଇ କଲେ ଆପଣ ସୁଭଦ୍ରା ପଇସା ନେଇ ମିଲେ ବୋଲି କହୁଛନ୍ ବହୁତ ସାରା ୟୁଟ୍ୟୁବର ମାନେ। କିନ୍ତୁ ଏଇଟା ହଉଛେ ଭୁଲ କଥା ଆଜ୍ଞା। କାଏଁଥି ଲାଗି ଆପଣ ଏଇଟା କଲେ ବି ଭଲ୍, ନେଇ କଲେ ବି ଭଲ୍ ଆଜ୍ଞା, କିଛି ଅସୁବିଧା ନାଇଁ ହୁଏ। ତ SBI bank କାଣା ଚାହୁଁଛେ, ଆପଣମାନେ ଯେନ୍ତା ଫୋନ୍ପେ, ଗୁଗଲ୍ ପେ ଯେନ୍ତା ଆପଣମାନେ ୟୁଜ୍ କରୁଛନ୍, ତ ଠିକ୍ ସେ ଭଳିଆ ଆପଣ CBDC ଯଦି କରୁଛନ୍ ବୋଲେ ଆପଣ ସେନର ବେନିଫିଟଟା ପାଇପାରବେ। ମାନେ ଏଇ ଯେନ୍ CBDC digital currency ଆପଣକେ ଦିଆଯିବା, ଯାହାଦ୍ୱାରା କି ଆପଣ କାଁ କାମ କରିପାରବେ ନା, ଅଲଗା ଲୋକ ଆପଣ ପଇସା ଟ୍ରାନ୍ସଫର କରିପାରବେ। ତାପରେ ଗଲା ଆପଣ ଅଲଗା ଲୋକେ ଯେତେବେଲେ ଆପଣ ସାମାନ କିଣୁଛନ୍, ଯେକୌଣସି ଦୋକାନରେ ଚାଉମିନ ଖାଉଛନ୍, ପୁକୁଡ଼ା ଖାଉଛନ୍, ବିଭିନ୍ନ ପ୍ରକାର ଜିନିଷ ମାନେ ଆପଣ ପନିପରିବା ଶାଗ ତୁନ କିଣୁଛନ୍ ବୋଲେ ଆପଣ ଡିଜିଟାଲ କରେନ୍ସି ଦ୍ୱାରା ଆପଣ QR କୋଡ଼ରେ ପେମେଣ୍ଟ କରିପାରବେ। ଏଇଟା ହେଉଛି ତାର କାମ। କିନ୍ତୁ ଦେଖନ୍, ଆମେ ଯେତେବେଲେ ଫୋନ୍ପେ, ଗୁଗଲ୍ ପେ ଯେତେବେଲେ ୟୁଜ୍ କରୁଛୁଁ, ତ ଫୋନ୍ପେରେ କାଣା ସର୍ଭର ଇସ୍ୟୁ ଥିଲା, ଆମେ ପେମେଣ୍ଟ କରି ନାଇଁ ପାରୁ। କିନ୍ତୁ ଇ ଯେନ୍ ଡିଜିଟାଲ ଯେନ୍ ରହୁଛେ ଆମର SBIର CBDC bank ଯେନ୍ ରହୁଛେ, ସେଟା ଯଦି କରିଛନ୍ ୱାଲେଟ୍ ବୋଲେ ଆପଣ ବିନା ସର୍ଭରର କୌଣସି ଇସ୍ୟୁ ନାଇଁ ଥାଏ, ବିନ୍ଦାସ ଯେତେବେଲେ ବେଲେ ଚାହିଁଲେ ସେତେବେଲେ ଆପଣ ପେମେଣ୍ଟ କରିପାରବେ। କିନ୍ତୁ ଇନେ ଗୁଟେ ଗୁଣ ଖରାପ ଅଛେ। ଖରାପ ବୋଲେ କାଣା ଦେଖନ୍, ଇ ପଇସାକେ ଆପଣ ୱିଡ୍ରାଲ୍ କରି ନାଇଁ ପାରନ୍। ଯେତ୍କି ବି ଗଭର୍ଣ୍ଣମେଣ୍ଟର ଯେନ୍ DBT ପଇସା ଆସବା, ଆପଣ ସୁଭଦ୍ରା ହଉ, PM କିଷାନ ହଉ, ଯାହା ବି ଆପଣଙ୍କର ପଇସା ଆସବା, କେବଳ ୱାଲେଟ୍ ମାଧ୍ୟମରେ ହିଁ ଆପଣଙ୍କର ପଇସାଟା ରହିବା ଆଜ୍ଞା। ଆପଣ ଏଇଟା ୱିଡ୍ରାଲ୍ କରି ନାଇଁ ପାରନ୍। କେବଳ ଗୋଟେ କାମ କରିପାରବେ, ଅଲଗା ଲୋକକେ ଟ୍ରାନ୍ସଫର କରିପାରବେ। ଇ କଥା ମନେ ରଖନ୍, ଯେନ୍ତା ଆମେ ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ଯେନ୍ତା ପେମେଣ୍ଟ କରସୁଁ, ଠିକ୍ ସେ ଭଳିଆ ତାର କାମ ବି ଏଇଟା। କିନ୍ତୁ ଏବେ ଆପଣଙ୍କର ପ୍ରଶ୍ନ ଉଠବା ଯେ ଇ ଯେନ୍ CBDCଟା ଆମେ କର୍ମୁ କି ନାଇଁ କର୍ମୁ ବୋଲିକରି। ବହୁତ ସାରା ଆଜ୍ଞା ଦେଖନ୍, ଏଇଟା ଆପଣ ଇଚ୍ଛା ଲାଗଲେ କରବେ, ନାଇଁ ହେଲେ ନାଇଁ।
ତ ବହୁତ ସାରା ଆପଣଙ୍କର ପ୍ରଶ୍ନ ବି ରହିବା ଯେ ଇନେ ଆମେ ଏଇଟା ନେଇ କଲେ ଆମକେ ପଇସା ମିଲବା କି ନାଇଁ ବୋଲି। ଆଜ୍ଞା ଦେଖନ୍, ଏଇଟା କଲେ ବି ପାଇବେ, ନେଇ କଲେ ବି ପାଇବେ, କିଛି ଅସୁବିଧା ନାହିଁ। ତ ଆପଣ ଉପରେ ଡିପେଣ୍ଡ କଲା, କଲେ ବି ଭଲ୍, ନେଇ କଲେ ବି ଭଲ୍ ବୋଲସନ୍ ଆଜ୍ଞା। ତ ଆପଣ ଇଚ୍ଛା ଲାଗୁଛେ ବୋଲେ ବି କରନ୍, ଆର୍ ଇଚ୍ଛା ନାଇଁ ଲାଗବା ବୋଲେ ବି ନେଇ କରନ୍, ସେଟା ଆପଣ ଉପରେ ନିର୍ଭର କରୁଛେ। କିନ୍ତୁ କେନ୍ ମାନେ କରବା? ଯେନ୍ ମାନେ ଡିଜିଟାଲ କାରବାର କରିପାରସନ୍, ସେମାନେ ଏକା CBDCର କରବା କଥା। ଆଉ ଯେନ୍ ମାନେ ଡିଜିଟାଲ କରେନ୍ସି ବାବଦରେ ବେଶୀ ନାଇଁ ଜାନନ୍ କିମ୍ବା ଡିଜିଟାଲ ପେମେଣ୍ଟ ଅନଲାଇନ୍ ବିଷୟରେ ନାଇଁ ଜାନନ୍, ସେମାନେ ଟୋଟାଲ ନାଇଁ କରବା କଥା ମୋର୍ ହିସାବରେ ଆଜ୍ଞା। କାଁ ଯେ ଯଦି ଗୋଟେ ଜିନିଷଟା ଆପଣ ନାଇଁ ଜାଣିଥିବେ, ସେ ଜାଗାରେ ଯଦି କରବେ ବୋଲେ ଆପଣମାନେ ହଇରାଣରେ ପଡ଼ବେ। ଇ କଥା ଗୋଟେ ମନେ ରଖିଥନ୍। ଆଉ ଯଦି କଲେ ବେନିଫିଟ୍ କାଣା ରହୁଛେ? ଆପଣ ଯେତେବେଲେ ସର୍ଭରର ଇସ୍ୟୁ ରହିସି, ସେ ସମୟରେ ବି ଆପଣ ପେମେଣ୍ଟ କରିପାରବେ। କିନ୍ତୁ ଗୋଟେ ଗୁଣ ରହୁଛେ ଆଜ୍ଞା, ଆପଣ ଯେକୌଣସି ବ୍ୟାଙ୍କର ଯେନ୍ଟାକି ଆମର ସୁଭଦ୍ରା ପଇସା ରହୁଛେ, PM କିଷାନ, ଆପଣ ଭାତା ପଇସା କିମ୍ବା ଆପଣ ଯାହା ବି ଯେକୌଣସି ପଇସା ଆସବା ବୋଲେ କାଣା ହେବା ନା, ଇ ଯେନ୍ CBDC wallet ରହୁଛେ SBIର, ଇ ୱାଲେଟ୍ରେ ହିଁ ଆପଣଙ୍କର ଆକାଉଣ୍ଟର ପଇସାଟା ଜମା ହେବା ଆଜ୍ଞା। ତାପରେ ଆଜ୍ଞା କାଣା ହଉଛେ ଦେଖନ୍, ଆପଣକେ ଏଇଟା କଲା ପରେ ଆପଣ ଅନଲାଇନ୍ ପେମେଣ୍ଟ କରିପାରବେ। କିନ୍ତୁ ଆପଣଙ୍କର ପ୍ରଶ୍ନ ରହୁଛି ଯେ ଆମେ ନେଇ କଲେ ଅସୁବିଧା। ଆପଣ ନେଇ କଲେ ବି କିଛି ଅସୁବିଧା ନାଇଁ ହୁଏ, ଡରବାର ନାଇଁ ନା, ଆଉ କିଛି କରବାର ଜରୁରତ ନାଇଁ ନା। ଯଦି ଇଚ୍ଛା ଲାଗୁଛି ବୋଲେ କରନ୍, ନାଇଁ ହେଲେ ନାଇଁ ଆଜ୍ଞା। ବହୁତ ସାରା ଆପଣମାନେ କମେଣ୍ଟ କରୁଥିଲେ, ସେଥିଲାଗି ମୁଁ ଏଇ କଥାଟା ଆପଣଙ୍କୁ ବାରମ୍ବାର ବୁଝେଇ କରି ଆପଣଙ୍କୁ କହୁଛେଁ। ତ ଆଶା କରୁଛେଁ ଆପଣ ନିହାତି ଭାବରେ ଏ ବିଷୟରେ ବୁଝିପାରିଥିବେ। ଏବେ ଆସନ୍ ଆମେ ସୁଭଦ୍ରା ଟପିକ୍ ଉପରେ ଆଲୋଚନା କର୍ମା। ଏଇ ଯେନ୍ ସୁଭଦ୍ରା ରହୁଛେ, ନେଇ ପାଇବାର ରିଜନ୍ କାଣା? ନେଇ ପାଇବାର ରିଜନ୍ ହେଲା, ଦେଖନ୍, ଯେନ୍ ମାନେ ନୂଆ ନୂଆ ବାହା ହେଇଥିଲେ, ତ ସେମାନେ କାଇଁ କରିଥିଲେ, ରାସନ କାର୍ଡ଼କେ ଅଲରେଡ଼ି ତାଙ୍କର ନାଁରୁ ହଟେଇ ଦେଇଥିଲେ, ମା ଘରରୁ ନାଁ କାଢ଼ିଦେଲେ। ତାପରେ ତାଙ୍କର ବିଭିନ୍ନ କାରଣ ଲାଗି ତାଙ୍କର ପଇସାଟା ନେଇ ଆସିଥାଏ। ଯେତେବେଲେ ଆପଣ ନୂଆ ରାସନ କାର୍ଡ଼ ପାଇଲେ, ତାପରେ ଯେତେବେଲେ ଆପଣ ଫିଜିକାଲ ଭେରିଫିକେସନ୍ କରାଲେ, ତାପରେ କାଁ ଯେ ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସିଂ ରହିଲା। ଅଣ୍ଡର ପ୍ରୋସେସିଂ ରହିଲା ପରେ କାଁ ହେଇଛେ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ 22 ତାରିଖ ଦିନ ପେମେଣ୍ଟ କଲେ, ଜାନୁଆରୀ 22 ତାରିଖ ଦିନ, ସେଦିନ ଆପଣମାନଙ୍କର 5000 ଟଙ୍କା ଲେଖା ପଇସାଟା ପଡ଼ଲା। ଆର୍ ବାକି ଯେନ୍ ଅଟକା ପଇସା ରହିଥିଲା, ସେ ପଇସା ନାଇଁ ପଡ଼ିଥାଇ। ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କଲା, ଇ ଯେନ୍ କନ୍ୟା ବିବାହ ଯୋଜନା ଯେନ୍ ଦିନ ପଇସା ଛାଡ଼ଲେ, ସେଦିନ ଆପଣମାନଙ୍କର ଆକାଉଣ୍ଟକେ ଯାହାକି 5000, କାର 10,000, ଯାର 15,000, ଯେନ୍ତା ଯାର ଯେତ୍କି ବାକି ଥିଲା ପେମେଣ୍ଟ, ସେ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ପଠେଇଛନ୍। ଆଉ ଏନେ କୌଣସି କାମ କରବାକେ ନାଇଁ ପଡ଼େ। କିନ୍ତୁ ମନେ ରଖନ୍, ଯଦି ଆପଣଙ୍କର ଏ ପତେ ବି କୌଣସି ପ୍ରୋବ୍ଲେମ୍ ଅଛି ବୋଲେ, ଆପଣଙ୍କର ଅଞ୍ଚଳର ଯେନ୍ ବ୍ଲକ ଅଧିକାରୀ ଆଜ୍ଞା ରହୁଛନ୍, ଆମର ସୁଭଦ୍ରା ଟିମ୍ ରହୁଛନ୍, କିମ୍ବା ଆପଣଙ୍କର ପଞ୍ଚାୟତର ଯେନ୍ PO ଆଜ୍ଞା ରହୁଛନ୍, ସେମାନଙ୍କ ପାଖେ କରିପାରବେ। କିନ୍ତୁ ମନେ ରଖନ୍, ଯଦି ଆପଣମାନେ ବ୍ଲକରେ କରାବା ଲାଗି ଚାହୁଁଛନ୍ ଫିଜିକାଲ ଭେରିଫିକେସନ୍ ବୋଲେ, ଆପଣଙ୍କର ପଞ୍ଚାୟତର POର ପାଖେ ଗୋଟେ ଲେଖାବେ ଏଗ୍ରିମେଣ୍ଟ, ଗୋଟେ ଆପ୍ଲିକେସନ୍ ଲେଖାବେ, କିମ୍ବା ଆପଣଙ୍କର ସରପଞ୍ଚ ପାଖେ ଗୋଟେ ଆପ୍ଲିକେସନ୍ ଲେଖବେ। ସେ ଆପ୍ଲିକେସନ୍ ନେଇକରି ଆପଣ କାଇଁ କରବେ ନା, ଯେତେବେଲେ ଆପ୍ଲିକେସନଟା ଲେଖୁଛନ୍, ସେ ଆପ୍ଲିକେସନଟା ଆପଣଙ୍କ ସରପଞ୍ଚ ଦସ୍ତଖତ ଦେବେ ତାଙ୍କ ସିଲ୍ ମୋହର ସହିତ। ତାପରେ ସେ ଫର୍ମକେ ନେଇକରି କାଇଁ କରବେ, ଆପଣଙ୍କର ଯେନ୍ ବ୍ଲକ ରହୁଛନ୍, ସେ ବ୍ଲକର ଅଧିକାରୀ ପାଖେ ନେଇକରି ଜମା କରବେ। ଜମା କଲା ପରେ ସେମାନେ ଫିଜିକାଲ ଭେରିଫିକେସନ୍ କରି କରି ଆରାମସେ ସୁଭଦ୍ରା ଯୋଜନା ଯେନ୍ ବାକି ରହୁଛେ ଆପଣମାନଙ୍କର, ସେ ପଇସାଟା ଆରାମସେ ପାଇପାରବେ ଆଜ୍ଞା। କିନ୍ତୁ ମନେ ରଖନ୍, ଯଦି ଆପଣ ବ୍ଲକରେ ବି ହେଉଛେ ଆର୍ ଆପଣଙ୍କର ପଞ୍ଚାୟତର PO ପାଖେ ବି ହେଉଛେ, ଯଦି ଆପଣଙ୍କର ପଞ୍ଚାୟତ ପାଖରେ ଯଦି PO ନେଇ ଯଦି କରିପାରୁଛନ୍ ବୋଲେ, ଆପଣ ସିଧା ସିଧା ଖୋସ ଖୋସ ପଲେଇ ଯିବେ କେନ୍ତିକି ନା, ଆପଣଙ୍କର ଅଞ୍ଚଳର ଯେନ୍ ବ୍ଲକ ରହୁଛେ, ସେନେ କରବେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥାନ୍, ଯାହା ବି ଅପଡେଟ୍ ରହିବା ସେ ହିସାବରେ ମୁଇଁ ଆପଣଙ୍କୁ ସୁନ୍ଦର ଭାବରେ ବୁଝାବା ଲାଗି ଚେଷ୍ଟା କରିବି। ଆର୍ ଏ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ ବୋଲି ମୋର ଆଶ ଅଛେ। ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥାନ୍। ଆଉ ଯେନ୍ ରହିଲା CBDC bank ଲାଗି ଆପଣ କିଛି ଚିନ୍ତା କରବାର ନାହିଁ, ଆପଣ ଇଚ୍ଛା ଲାଗଲେ କରବେ, ନାଇଁ ହେଲେ ନାଇଁ ଆଜ୍ଞା।